ତ କରିକି ରଖି ସାରିଲାଣି। ଏଠି ବେସର କ'ଣ କରିବା ପାଇଁ, ଛୁଇଁ ବେସର କରିବୁ କି? ଆଉ ପ୍ରେସରରେ କ'ଣ ବସିଛି? ଓହୋ, ଛୁଇଁ ବେସର ହେଇଗଲାଣି, ଡାଲି ବି ବସେଇ ଦେଇଛି। ଦାଦା ଚିକେନ୍ ଆଣିକି ରଖିଲେଣି ବୋଧେ। ଦେଖି ଚିକେନ୍ ବାଲାଟା। ଦାଦା ଚିକେନ୍ ବି ଆଣି ସାରିଲାଣି। ଆଜି ଚିକେନ୍ ହେବ, ଦେଖିବା କେମିତି ଚିକେନ୍ ବନାଉଛି ଆଜି। ଆଉ ଚିକେନ୍ ନାଇଁ, ଆଜି ଭାତ ଡାଲି ହେଇଛି, ଛୁଇଁ ବେସର ହେଉଛି, ଆଉ ଚିକେନ୍ ହେବ, ଆଉ କାକୁଡ଼ି ସାଲଡ଼, ଏତିକି। ଆଉ ଦେଖିବା ଆସନ୍ତୁ ଖୁଡ଼ି। ଆଜି ଶୁକ୍ରବାର ତ ଠିକ୍ ବାରରେ ଆସୁଛନ୍ତି, ସେଥିପାଇଁ ଚିକେନ୍ ଆସିଛି ହେରି। ଆଉ ଚିକେନ୍ ହେବା ପାଇଁ ଆଳୁ କଟା ହେଇଛି, ପିଆଜ କଟା ହେଇଯାଇଛି, ବସିଲାଣି ଡେକ୍ଚି, କରାହେବ। ଚିକେନ୍ ତରକାରୀ ପାଇଁ ତେଲ ପଡ଼ିଲା। ଆଉ ଏଠି ଗୋଟା ମସଲା ଥୁଆ ହେଇଛି, ଗୋଟା ମସଲା ପକା ହେବ।
ଏଇ ସବୁ ଆଣିକିନା ପକେଇବା।
ଜିରା ଟିକେ ପଡ଼ିବ।
ଚିନିଟା।
ଚିନି ଟିକେ ପକେଇଲେ କଲର୍ ହେବ, ସେଥିପାଇଁ ଚିନି ଟିକେ ପକେଇବା। ଦେଖନ୍ତୁ କେମିତି କଲର୍ ଆସୁଛି। ଚିନିଟା କଲର୍ ହେବା ପାଇଁ ଆସିଗଲା। କେମିତି କଲର୍ ହେଉଛି ଚିନିଟା। ଏଥିରେ ଗୋଟା ମସଲା ପକା। କଟା ହେଇକି ରଖିଥିବା ପିଆଜ ପଡ଼ିଲା।
ପକେଇଦେଲି।
ପିଆଜଟା ଭଲରେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଭଜା ହେବ। ଆଳୁଟା ପିଆଜ ସହିତ ପକେଇଲେ ଟିକେ ଭାଜି ହେଇଯିବା ପାଇଁ ଆଳୁଟା ଏବେ ପକେଇଦେବା। ଆଳୁଟା ପକେଇଦେଲେ ଭଲସେ ଟିକେ ଭାଜି ହେଇଯିବ ପିଆଜ ସାଙ୍ଗରେ। ଏଇଟା ଅଦା ରସୁଣ ପେଷ୍ଟ କରି ରଖାହେଇଛି। ଏଥିରେ ସବୁ ହଳଦୀ, ଲଙ୍କାଗୁଣ୍ଡ, ଚିକେନ୍ ମସଲା ସବୁ ପକେଇଦେବା। ଆଉ ଏଥିରେ ଲୁଣ ପଡ଼ିଯିବ। ଏଇଟା କେଉଁ ପାଉଡ଼ର? ସବୁ ମସଲା ପକା ହବ। ଆଉ ଏଇଟା ଚିକେନ୍ ମସଲାଟା।
ଚିକେନ ମସଲା ପଡ଼ିଗଲା।
କାଶ୍ମୀରୀ ଲଙ୍କା।
କାଶ୍ମୀର ଲଙ୍କା ନା ମସଲା।
ଟିକେ ଖଡ଼ଗପୁର ମସଲା ପଡ଼ିଯିବ। ପିଆଜ ହେଇଗଲାଣି, ଏବେ ଚାଲନ୍ତୁ ଅଦା ରସୁଣ ପେଷ୍ଟ ପକେଇଦେବା, ସବୁ ମସଲା ପକେଇଦେବା। ପକେଇ ଦଉଛି ରେ। ସବୁ ପକେଇଦେଲି ଏବେ। ଅଦା ରସୁଣ ପେଷ୍ଟ, ମସଲା ମସଲି ସବୁ ପକେଇଦେଲି।
ଦେଖିବା ଟିକେ ଲୁକ୍ଟା ତାର କେମିତି। ଓଃ, କଷା ତ ହେଇଛି ଆଉ। ଚିକେନ୍ କଷା। କାକୁଡ଼ି କାଟୁଛି, କାକୁଡ଼ି, ଟମାଟୋ, ପିଆଜ, ସାଲାଡ଼। ଦେଖି ଟିକେ ଅନେଇଲ। ଏଥିରେ ଲେମ୍ବୁ ଚିପୁଡ଼ା ହେବ ନାଇଁ କି?
ଲେମ୍ବୁ, କଞ୍ଚା ଲଙ୍କା।
ଲେମ୍ବୁ, କଞ୍ଚା ଲଙ୍କା ଚିପୁଡ଼ା ହେବ। ଏଇଟା ତ ମେନ୍ ଆଉ ସାଲାଡ଼ଟା ମେନ୍। ଡେଲି ଖାଇବ ସାଲାଡ଼।
ଖାଉଛି କି ଡେଲି?
ପାପାଲି, ତମ ନା ପାପାଲି? ଟିକେ ଟାଟା କରିଦେଲ। ଟିକେ ନମ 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 ନମ। ଏପଟକୁ ଅନେଇକି, ଏପଟକୁ ଅନେଇକି ଟିକେ ନମ ନମ ଦେଖି। ପାପାଲି, ପାପାଲି, ଟିକେ ନମ ନମ କରିଦେଲ। ଆଉ ମୁଣ୍ଡ କାଇଁ? ହାତ କାଇଁ? ଏଇଟା ଆଖି। ଗୋଡ଼ କାଇଁ? ଗୋଡ଼ କାଇଁ? ଗୋଡ଼ କାଇଁ? ପାପାଲି, ଆଖି ସେତିକି ହଉ। ଆଉ ହଉ, ମାଆକୁ ତାର ଭିଡ଼ି ପକଉଛି ଲୋ ବାପା ମା। ବାବା ଭାକୁ ଫୋନ୍ କରିବା, ବାବା ଭାକୁ ଫୋନ୍ କରିବା। ମୋ ଝିଅ ଡ୍ୟାନ୍ସକୁ ଦେଖ।
ପକେଇ ଦଉ, ଭାଇ ପକେଇ ଫଟେଇ ଦେଇଛି।
ବାପା ବୋଉଙ୍କୁ ଦେଇଛି ଖାଇବା ପାଇଁ। ଆଜି ଆମର ପୁରୀ ହେଇଥିଲା, ଆଳୁ କଷା, ସିମେଇ କରାହେଇଛି। ଦେଖନ୍ତୁ, ବୋଉ ସେଠି ଖାଇ ବସିଛନ୍ତି। ଆଉ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ମୁଁ ଆଣିଛି, ଦେଖନ୍ତୁ କେତେ ଟେଷ୍ଟି ହେଇଛି ଖାଇବା। ପୁରୀକି ଦେଖନ୍ତୁ, ପୁରା ନରମ ନରମ ପୁରୀ ହେଇଛି। ରହୁଛି, ନମସ୍କାର।